ପୁରୀ ମହାନଗର ପ୍ରକ୍ରିୟାରେ ପଶିଲା କେଁ? ପ୍ରଶାସନ ତଥ୍ୟ ଦେଉନି, ପ୍ରକ୍ରିୟା ଆଗେଇ ପାରୁନି। ଆରମ୍ଭ ହୋଇଛି ପୁରୀ ମହାନଗର ନିଗମ ଗଠନ ପ୍ରକ୍ରିୟା। ପୁରୀ ସଦର ଅଞ୍ଚଳର 11 ପଞ୍ଚାୟତ ଓ ବ୍ରହ୍ମଗିରିର ସିପସରୁବାଲି ସାମିଲ ହେବ। ମାଳତୀପାଟପୁର ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ କାୟା ମେଲାଇବ ପୁରୀ ମହାନଗର ନିଗମ। ଜନସଂଖ୍ୟା 3 ଲକ୍ଷ ପାର କରିବ। କେଉଁ କେଉଁ ପଞ୍ଚାୟତ ମିଶିବ ସେ ନେଇ ସ୍କେଚ୍ ସରିଛି। କେବଳ ପଞ୍ଚାୟତ ରିଜଲ୍ୟୁସନକୁ ଅପେକ୍ଷା। ସମସ୍ତ ପଞ୍ଚାୟତକୁ ଚିଠି କରାଯାଇ ପ୍ରସ୍ତାବ ଦେବା ପରେ ବିଭାଗକୁ ପଠାଯାଇଛି।
ପୁରୀ ସଦର ତହସିଲ ଯେଉଁଟା ଅଛି, ସେଇଠି ମ୍ୟାକ୍ସିମମ୍ ଏରିଆ ପର୍ଯ୍ୟନ୍ତ ଯାଉଛି। ଆମର ଯଦି ଦେଖିବେ, ମାନେ ମାଳତୀ ପାଟପୁର ମୌଜା ନୁହଁ, ସେଟା ହେଲା ହରେକୃଷ୍ଣପୁର ମୌଜା, ତ ସେଇ ପର୍ଯ୍ୟନ୍ତ ସେଟା ଯାଉଛି। ତ ସେଇଗୁଡ଼ା ସବୁ ଲିଷ୍ଟିଂ କରାହେଇଯାଇଛି, ତାର ମ୍ୟାପ୍ ମଧ୍ୟ ରେଡ଼ି କରାହେଇଯାଇଛି। କେବଳ ଆମର ପଞ୍ଚାୟତ ରେଜୁଲେସନଟା ଆସିଗଲେ ଆମେ ସେଟାକୁ ଡିପାର୍ଟମେଣ୍ଟକୁ ଏଇ ଅଳ୍ପ ଦିନ ଭିତରେ ପଠାଇଦେବୁ।
ଆବଶ୍ୟକୀୟ ତଥ୍ୟ ଯୋଗାଇ ନଥିବାରୁ ପୁରୀ ଜିଲ୍ଲାପାଳଙ୍କୁ ଚିଠି କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଏଥିପାଇଁ ପ୍ରକ୍ରିୟା ଆଗେଇ ପାରୁନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୌର ପ୍ରଶାସନ ନିର୍ଦ୍ଦେଶକ ଏନେଇ ପୁରୀ ପୌରସଂସ୍ଥା ମୁଖ୍ୟ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। 5 ତାରିଖରେ ପ୍ରଥମ ଚିଠି ପରେ ଗତ 14 ତାରିଖରେ ଆଉ ଏକ ଚିଠି କରିଥିଲା ବିଭାଗ। ତଥ୍ୟ ନ ମିଳିବାରୁ ତୃତୀୟ ରିମାଇଣ୍ଡର ପଠାଇଛି। ସେପଟେ ସରକାରଙ୍କ ଘୋଷଣାକୁ ସ୍ୱାଗତ କରିବା ସହ ପୌର ପ୍ରଶାସନର ଶିଥିଳତାକୁ ଦାୟୀ କରିଛନ୍ତି ପୁରୀ ବିଧାୟକ।
ସେଇ 8-10ଟି ପଞ୍ଚାୟତର ରିଜଲ୍ୟୁସନ୍ ହେଇକିନା ଟୋଟାଲ ଓଭରଅଲ୍ ଗୋଟେ ରିଜଲ୍ୟୁସନ୍ ହେବ ଏବଂ ଇଓ ପୁରୀ ମ୍ୟୁନିସିପାଲିଟି ଦେବେ। ତାପରେ ସେଟା କଲେକ୍ଟର ତାକୁ ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ଫରୱାର୍ଡ଼ କରିବେ ଉପରକୁ। ଉପରକୁ କରିଲା ପରେ ତାର ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ।
ପ୍ରଶାସନ ସେମିତି ତତ୍ପରତା ନାହିଁ। 8ଟାରେ ଆପଣ ଏଇ ଯେଉଁ 8ଟା ପଞ୍ଚାୟତ, ତାର ମଧ୍ୟ ଯାଇ କାମ ଆରମ୍ଭ କରାଯାଇ ନାହିଁ। ଆଉ 8ଟି ପଞ୍ଚାୟତର ବାସୀ ମଧ୍ୟ ଏଟାକୁ ସ୍ୱାଗତ କରୁଛନ୍ତି, ସେମାନେ ସମସ୍ତେ ଖୁସି ଅଛନ୍ତି। କିନ୍ତୁ ପ୍ରଶାସନ ନିଜକୁ ଏଥିରେ ତତ୍ପର କରିବା ଆବଶ୍ୟକତା ଅଛି, ବା ଯେଉଁଠି ବି କାଗଜପତ୍ର ଯାହା ଅଛି ତୁରନ୍ତ ଦେଖନ୍ତୁ, ଏଇଟାକୁ ମାନେ ଯେତେ ଜଲ୍ଦି କଲେ ସେତେ ଜଲ୍ଦି ଲୋକ ଉପକୃତ ହେବେ।
ଏବେ ଦେଖିବାର କଥା ନୂଆ ଜିଲ୍ଲାପାଳ ଦାୟିତ୍ୱ ନେବା ପରେ କେତେ ଶୀଘ୍ର ପ୍ରକ୍ରିୟା ଆଗଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।